ତେବେ ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କ ମୁହଁରେ ଏବେ ହସ ଫୁଟେଇବାରେ ଲାଗିଛି। କ'ଣ ନା ସବୁ କିସ୍ତି ଆପଣମାନଙ୍କୁ ଏଥର ସାଙ୍ଗରେ ମିଳିବାକୁ ଯାଉଛି। ଷ୍ଟାଟସ୍ ମଧ୍ୟ RFT ହେଇଗଲାଣି, ତ ବହୁତ ଖୁସିର କଥା। ତ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, 21ତମ ଇନଷ୍ଟଲମେଣ୍ଟ ବର୍ତ୍ତମାନ ସମୟରେ ଆପଣମାନଙ୍କର ଶୋ କରୁଛି। କିନ୍ତୁ 22ତମ ତାରିଖ ଯେହେତୁ ପାଖେଇ ଆସିଲାଣି, ତ ମୁଁ ଆପଣମାନଙ୍କୁ ଗଲା କାଲି ମଧ୍ୟ ଅପଡ଼େଟ୍ ଦେଇଥିଲି। ତେବେ ଆଜି ମଧ୍ୟ ଗୋଟେ ଭଲ ଅପଡ଼େଟ୍ ଯେଉଁଟାକି ଆସିକି ପହଞ୍ଚିଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଯେଉଁମାନେ KYC କରିନାହାନ୍ତି, KYC ବର୍ତ୍ତମାନ ଷ୍ଟାର୍ଟ ଅପସନ୍ଟି ନାହିଁ, ତ ଆପଣମାନେ ନିକଟସ୍ଥ CSC ସେଣ୍ଟରରୁ ଯାଇକି ଆପଣମାନେ KYC update କରାଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ ରହିଛି ଅପଡ଼େଟ୍ ଆପଣମାନଙ୍କୁ ବତାଇ ଦେଉଛି। ପୂର୍ବ କିସ୍ତି ଆପଣମାନେ କେତେ ଟଙ୍କା ପାଇବେ, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଜଣେ ଭଉଣୀ ତାଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମୋତେ ପିଏମ୍ କିଷାନ ଷ୍ଟାଟସ୍ ଦେବେ କି ତାଙ୍କୁ ମେସେଜ୍ କରିଥିଲି। ସେ ପିଏମ୍ କିଷାନ ଷ୍ଟାଟସ୍ ମଧ୍ୟ ଦେଖିକି ମୋତେ ଦେଇଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଏଇଟା ହେଉଛି ପିଏମ୍ କିଷାନ ଷ୍ଟାଟସ୍। ତ ଯେହେତୁ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଆପଣମାନେ ପିଏମ୍ କିଷାନ ତାଙ୍କର ଯେଉଁ ଷ୍ଟାଟସ୍ଟି ରହିଛି, ତ ଏଇଠି ଦେଖିପାରୁଥିବେ 21 ନମ୍ବର କିସ୍ତି, ଯେହେତୁ ତାଙ୍କର FTO proceed no ଅଛି, RFT sign by state for 21 installment ରହିଛି। କିନ୍ତୁ ତା ତଳକୁ ଆମେ ଯଦି ଦେଖିବା, ତ ଦେଖନ୍ତୁ, ରିଜନ୍ ଫର୍ ଫେଲ୍ଡ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ସମୟରେ କିଛି ନାହିଁ, FTO will be generated। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଷ୍ଟାଟସ୍ଟି ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଭାବୁଥିବେ ଇଏ ଫେକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି। କିନ୍ତୁ ତାଙ୍କ ଯେଉଁ ଚାଷୀ ଭାଇ ଜଣକ, ଯେଉଁ ଭଉଣୀ ଜଣକ, ଦେଖନ୍ତୁ ସେ କ'ଣ ତାଙ୍କର ମେସେଜ୍ କରିଛନ୍ତି। ତ ଦେଖନ୍ତୁ, 21 ମିଳିନଥିଲା କି? ନା ନା ଭାଇ, 21ତମ ମିଳିନଥିଲା। ତା ମାନେ ତାଙ୍କର 21ତମ କିସ୍ତି ବର୍ତ୍ତମାନ ସମୟରେ ଯେଉଁଟାକି ଅପଡ଼େଟ୍ ହେଇକି ରହିଛି। ତ ଆପଣମାନେ ଦେଖିପାରୁଥିବେ, 21 ନମ୍ବର କିସ୍ତି ତାଙ୍କର ମିଳିନଥିଲା। ଯେହେତୁ ବର୍ତ୍ତମାନ ସମୟରେ 22 ନମ୍ବର କିସ୍ତି ଆସି ବା ଖୁବ୍ ଶୀଘ୍ର ଏଇ ଫେବୃଆରୀ ମାସରେ ଆପଣମାନଙ୍କୁ ମିଳିବ। ତ ମୁଁ ଆପଣମାନଙ୍କୁ ଗଲାକାଲି ମଧ୍ୟ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି। ତ 21 22ତମ କିସ୍ତି ଯଦି ଆପଣମାନଙ୍କର ପିଛିଲା କିସ୍ତି RFT ଅଛି ବା waiting for approval by state ରହିଛି, ନିଶ୍ଚିତ ଭାବରେ ଏଥର ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ମିଳିବାକୁ ଯାଉଛି। ତ କୌଣସି ଫେକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦିଏନି, ଆପଣମାନେ ଜାଣିଥିବେ। ତେବେ ଅନେକ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଦେଖି ହେଉନି, ତ ତାପରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ଆଣୁଛି। ଦେଖନ୍ତୁ, ଇଏ ଭଉଣୀ ଜଣ ନିଜର ଷ୍ଟାଟସ୍ ମଧ୍ୟ ସେମାନେ ଦେଖିଥିଲେ, ତା ଯାହାଫଳରେ କି ସେମାନେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଛନ୍ତି ଯେ ତୁମର ଷ୍ଟାଟସ୍ ଦେଖି ହେଉଛି ତ? ନା ହଁ, ଏଇଟା ପିଏମ୍ କିଷାନ ଷ୍ଟାଟସ୍। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବଡ଼ ଭଲ ଅପଡ଼େଟ୍ ଯେଉଁଟାକି ଆପଣମାନଙ୍କ ପାଇଁ ଆଣିଛି। କାରଣ କୌଣସି ଫେକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦିଏନି। ଯାହା ଚାଷୀ ଭାଇମାନେ ଷ୍ଟାଟସ୍ ମୋତେ ପଠାନ୍ତି, ତ ତାକୁ ଆଧାର କରିକି ଯାହା ମୋର ବା ଆଇଡ଼ିଆ ଅଛି, ମୁଁ ସେଇ ଆଇଡ଼ିଆ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଆପଣମାନଙ୍କର ଷ୍ଟାଟସ୍ କେଉଁମାନଙ୍କର ଦେଖି ହେଉନି, ତ ମୁଁ ଆପଣମାନଙ୍କୁ ବତେଇଦେବି ତା'ର ସମସ୍ୟା, ଆପଣମାନେ କେମିତି ନିଜର ଷ୍ଟାଟସ୍ ଦେଖିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନେ ବର୍ତ୍ତମାନ ସମୟରେ ଦେଖନ୍ତୁ, ତ ଷ୍ଟାଟସ୍ ଆପଣମାନଙ୍କର କ'ଣ ଅପଡ଼େଟ୍ ରହିଛି। ପ୍ରାୟ କିଛି ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଦେଖି ହେଉଛି, ପ୍ରାୟ କିଛି ଭାଇମାନଙ୍କର, ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଦେଖି ହେଉନି। ତ ବୁଝିପାରୁଛନ୍ତି କି ନାହିଁ? ତ ଯଦି ଏଇଭଳି ଭାବରେ ଆପଣମାନେ ପିଛିଲା କିସ୍ତି RFT ଅଛି, ୱେଟିଂ ଫର୍ ଆପ୍ରୁଭାଲ୍ ଅଛି, ତ ଏଥର ଆପଣମାନଙ୍କୁ 22ତମ କିସ୍ତିରେ ତ ସମ୍ପୂର୍ଣ୍ଣ କିସ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତ ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଦେଖି ହେଉନି, ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ।